ଦେଖନ୍ତୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର। ଆଉ ଯଦି ବଞ୍ଚମା ଆମେ ଏଇ ତୁଳସୀ ଗଛ ଭଳିଆ ବଞ୍ଚମା। ଏ ତୁଳସୀ ଗଛ ଗୋଟେ କେତେ ମହାନ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଆମର ଦୁଆରେ ହେଇଛି, ଯେନ୍ଟାକି ଏ ପତ୍ରର ଗୁଣ ବହୁତ। ସେ ଭଳିଆ ଆମେ ମଣିଷ ବି ହେବାର ଦରକାର, ଯେନ୍ଟାକି ତୁଳସୀ ଗଛ ଭଳିଆ। ତୁଳସୀ ଗଛ ଯେନ୍ତା ଦେଖ, ତାର ମୂଳ ନୁ ଚେର୍ ସବୁ ତାର ଆମର ହିତନେ ଲାଗ୍ସି। ଆଉ ତାର ପୂଜା ଜଗତର ନାଥ ଜଗନ୍ନାଥଙ୍କର ତାର ଜଟ ଯେନ୍ଟା ଅଛି, ସେଟା ପୂଜା ପାଉଛେ। ଏଇ ଗଛ ଗୋଟେ କେତେ ମହାନ ଦର୍ଶକ ବନ୍ଧୁ। ଏ ତୁଳସୀ ଗଛ ଭଳିଆ ଆମେ ମଣିଷ ଜାତି ଯଦି ହେମା, ତାପରେ ଆର୍ ଫେର୍ ସତ୍ୟ ଯୁଗକେ ବୋଧେ ଫେରିଯିମା। ଏଇଟା କଲି ଯୁଗ, ହେଥିର୍ ଲାଗି ଆମେ ବଢ଼ି ନି ପାର୍ବା କି ଗଛର ମହତ୍ଵ ବି ବୁଝି ନି ପାର୍ମା। ଆମର୍ ଘରେ ଏତେ ଗଛ ଅଛେ ଦର୍ଶକ ବନ୍ଧୁ, ହେଲେ ଆମେ ରୋଗୀଣା ପୀଡ଼ିତା ହଉଛୁଁ। କାଁ କାଜିକି ଇ ଗଛର ଉପକାରିତା ବୁଝି ନି ପାର୍ବା। ଇ ଗଛର ଉପକାରିତା ଯେବେ ବୁଝିପାର୍ମା, ଆମେ ବି ଇ ଗଛର ଭଳିଆ ହିଁ ବଞ୍ଚମା। ଯେନ୍ଟାକି ଦେଖନ୍, ଆମର୍ ଚଉରାର ଗଛର ପତ୍ର ବି କେତେ ସୁନ୍ଦର ହେଇଛେ। ଆଉ ଇନେ ମନ୍ଦାର ଗଛଟା ଅଛି ଦର୍ଶକ ବନ୍ଧୁ, ଟଗର ଗଛଟା ବି ଅଛି। ଆଉ ଧେଁସୁ ଲାଗି ଯାଉଛେ, ମୁଇଁ ଏଇଟା ଭିଡ଼ିଓ କରୁଛେଁ ଯେ ଆପଣମାନେ ଆଭଏଡ଼ କରିବେ। ଆଉ ଦେଖନ୍ ଆମର୍ ସେମି ଗଛଟା ଆଉ ବାଇଗଣ, ଟମାଟର, ଯେନ୍ଟାକି ସୋରଷୋ ଶାଗ, ଭାଜି ଶାଗ ବି ଆମେ କରିଛୁଁ, ଯେନ୍ଟାକି ଛୋଟ ଛୋଟ ପତ୍ର ହେଇଛେ, ଏବେ ନାଇଁ ହୁଏ ତା। ଆଉ ଦେଖନ୍ କେତେ ସୁନ୍ଦର ଗଛ ପତ୍ର, ସେମାନେ ନିରବତାର ସହିତ ଆମକୁ ସେବା ଦଉଛନ୍। କିନ୍ତୁ ଆମେ ମଣିଷ ଜାତି ଗୋଟେ ଏନ୍ତା ଜାତି ଯେ ଯେତେ ଅନ୍ୟର ସେବା ବି କରିଥିବା, ଯେତ୍କି ବି ପର ଉପକାର ବି କରିଥିବା, ଗୋଟେ ଖରାପ କଥା ଯଦି ହେଇଗଲା ବୋଲେ ସେମାନେ ଆମକେ ଅନରେସ୍ପେକ୍ଟ କରସନ୍ କି ଖରାପ ବ୍ୟବହାର ଦେଖାସନ୍। ହେଲେ ଏଇ ବୃକ୍ଷକେ ପାଣି ଟିକେ ଦେଇଥିବ କି ଗଛ ପତ୍ର ଟିକେ ବଢ଼ିଥିବା ବୋଲେ ଯେବେ ନାଇଁ ଯେବେ ରୋଗ କି ଦୁଃଖେ କି ସୁଖେ ମାନେ ଆମକେ ସାହାଯ୍ୟ ସହଯୋଗ କରସନ୍। ତାକର୍କେ କୁଟି ଦେଲେ ବି ଦର୍ଶକ ବନ୍ଧୁ, ସେମାନେ ଆମକେ କିଛି ପ୍ରତି ଉତ୍ତର ନାଇଁ ଦିଅନ୍। ତ ଇ ଗଛ ଗୋଟେ ଏନ୍ତା ଜିନିଷ୍, ଇ ଗଛନୁ ଆମେ ବହୁତ କିଛି ଶିଖବାର୍ କଥା। ଗଛ ହିଁ ଆମ ମଣିଷ ଲୋକର ଗୋଟେ ପରମ ବନ୍ଧୁ ବୋଧେ। ମଣିଷ ଯେତେ ବନ୍ଧୁତା ସ୍ଥାପନ କଲେ ବି ଦିନେ ନାଇଁ ଦିନେ ଦୁଃଖ ସୁଖ ନେ ଝଗଡ଼ା ଝାଟି ହଉଛୁଁ, କିନ୍ତୁ ଏଇ ଗଛମାନେ ଆମକେ ଫଲ୍ ଦଉଛନ୍, ତାପରେ ଫୁଲ ଦଉଛନ୍, ଫଳ ଦଉଛନ୍, ଶାଗ ଦଉଛନ୍। ଆଉ ଯେନ୍ଟାକି ତୁଳସୀ ଗଛ ତ କହିଲେ ନାଇଁ ସରେ, ତାର ଚେରରୁ ମୂଲରୁ ଅଗ ସବୁ ଆମକେ ସେବା ଯୋଗାଉଛି। କିନ୍ତୁ ସେମାନକେ ଟାଇମଲି ଆମେ ମାରିଦେଲେ ବି ସେ ଆମକେ କିଛି କହେ ନାହିଁ। ହେନ୍ତା ଆମର ମଣିଷ ବି ହେବାର୍ କଥା। ହେଲେ ସେଇଟା ତ ସତ୍ୟ ଯୁଗନେ ବୋଧେ ଥିଲା, ଏଇ ଯୁଗନେ ସତ୍ୟ ଯୁଗନେ ହେଲେ କାହିଁ ଥିଲା ଦର୍ଶକ ବନ୍ଧୁ? ସେ ଯୁଗନେ ବି ନାଇଁ ଥାଏ ବୋଲି ତ ମହା ଭାରତ ଯୁଦ୍ଧ ଆରମ୍ଭ ହେଇଥିଲା। ଯୁଗେ ଯୁଗେ ଆମେ ମଣିଷମାନେ ଅହଙ୍କାରୀ, ଈର୍ଷାବାଦୀ ହଉଛୁଁ, କିନ୍ତୁ ଯେନ୍ ବୃକ୍ଷମାନକେ ଆମେ ବଞ୍ଚେଇଛୁଁ, ଗଛ ଜଗେଇଛୁଁ, ହେମାନେ ଏକା ଆମର୍ ସବୁଠାନୁ ମହାନ ବୃକ୍ଷ। ଦେଖୁନ୍, ସେମି ଗଛ ବି ଟିକେ ଟିକେ ହେଇଗଲାନେ। ଏଇଟା ଆମର୍ ଗଛ। ଏମିତି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର ରଖୁଛେଁ। ଏ ଭିଡ଼ିଓକେ ଆପଣମାନେ ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୁଇଁ ଭୁଲ କହିଥିମି ବୋଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଭଲ ଭଲ କଥା କହିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର ଆପଣମାନଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତୁଳସୀ ଚଉରାର ତାର ଆଉ ଆମର ପୁତୁରା ବୋହୂଟେ ଯେନ୍ ଅଛନ୍, ସେ ବହୁତ ସୁନ୍ଦର ଝୋଟି ଆଙ୍କସନ୍। ତ ସେ ବାବୁ ଇଟା ମୋ ନିଜର ପୁଅ ଭଳିଆ, ସେମାନେ ଏଇଟା ଆମକେ ଝୋଟି ଚିତା ପକେଇ ଦେଇଛନ୍। ତ ଆଜି ତ ଅଛେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଝୋଟି ଚିତା ବହୁତ ସୁନ୍ଦର ହେଇଛେ। ଏଇଟା ଘରନୁ ବାହାର ତ ଆମର ଏଇଟା ଚଉରାନୁ ଯାଇଛେ ଦର୍ଶକ ବନ୍ଧୁ। ଆପଣମାନକେ ଭଲ ଲାଗ୍ବା ଏଇ ଝୋଟି ଚିତା ବୋଲେ ଆପଣମାନେ ନିଶ୍ଚୟ ଲାଇକ୍ଟେ କରିବେ। ଆଉ ଦେଖୁନ୍, ଆମର ମନ୍ଦାର ଗଛ ଆଉ ଟଗର ଗଛ ବି ଅଛି। ଆଉ ଦେଖୁଛନ୍ ତ। ଜୟ ଜଗନ୍ନାଥ।